ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ଦେବତାମାନଙ୍କୁ ମୁଁ ଏଇଠୁ ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରେ ମୁଁ ଆଜି ଆସିକି ଏଇଠି ପହଞ୍ଚିଛି, ଯେଉଁଟାକି ଓମ୍ କୁମାରରୁ ଆରମ୍ଭ କରିଥିଲି। ଗୋଲୁଆବା ନାଁରେ ସମସ୍ତେ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ମୋ ଷ୍ଟାଇଲରେ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନାଉନ୍ସର ଓମ୍ କୁମାର, ଯାତ୍ରା ଧଉଳି ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଆପଣମାନଙ୍କୁ। ଆପଣମାନଙ୍କର ତାପରେ ରହୁଛି ଗୋଟେ ଅନୁଚିନ୍ତା, ସୁନ୍ଦର ଅନୁଚିନ୍ତାଟେ କି ଜୀବନରେ କେବେ ଅହଙ୍କାର କରନ୍ତୁ ନାହିଁ, କାହିଁକିନା ଅହଙ୍କାର ଆଉ ରୂପ କେବେ ଚିରସ୍ଥାୟୀ ନୁହେଁ। ମଣିଷ କର୍ମ ଭଲ କରନ୍ତୁ, ଯେମିତିକି କର୍ମ ପାଇଁ ଆପଣଙ୍କୁ 100 ବର୍ଷ ଯାଏଁ ମନେ ରଖିବେ, କିନ୍ତୁ ଗର୍ବ ଅହଙ୍କାରରେ ଆପଣ କିଛି ସମୟ ମାତ୍ରାରେ ମାଟିରେ ମିଶିଯିବେ। ତ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଯାତ୍ରା ଧଉଳିର ମ୍ୟୁଜିକ୍ ଅଫ୍ ଯାତ୍ରା ଧଉଳି। ଏମିତି କିଛି ରହୁଛି। ଆଉ
ଆପଣ ଝିଅମାନଙ୍କୁ କେମିତି କମେଣ୍ଟ ମାରନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଖାସ କରି ମୁଁ ଝିଅ ଭଗବାନ କମେଣ୍ଟ ମରାଉନି। ଆମ ପାର୍ଟିରେ କମେଣ୍ଟ ମରାମରି ସିଷ୍ଟମଟା ଆମେ ବନ୍ଦ କରୁଛୁ, କାରଣ ଆମ ବାବୁ ଯିଏ ବିଶ୍ୱଜିତ ରାଜ ବାବୁନି ବାବୁ, ତାଙ୍କର ପରିକଳ୍ପନା ଅଛି ଯେ ଆମ ଯାତ୍ରା ଯେଉଁ ଯାତ୍ରା ସଂସ୍କୃତି ଗୋଟେ ଅପସଂସ୍କୃତି ଆଡ଼କୁ ଯାଉଛି, ଯାତ୍ରା ଗୋଟେ ଅତି ଶସ୍ତାଳିଆ ହେଇଗଲାଣି। ତ ଆମେ କିଛି ସମାଜକୁ ଶିଖେଇବା, କିଛି ସମ୍ପୂର୍ଣ୍ଣ ତ ଶିଖେଇ ପାରିବାନି, କିନ୍ତୁ କିଛିଟା ଆମେ ପ୍ରୟାସ କରିବା ଯେଉଁଟାକି କିଛି ଭଲ ପ୍ରଭାବ ପଡ଼ିବ। ଆଉ ତ ସେଥିପାଇଁ ଆପଣମାନେ ଜାଣିଥିବେ, ଏ ବର୍ଷ ଆମର ଯେଉଁ ନାଟକ କରାଯାଇଛି କେବଳ ଯାତ୍ରା ସଂସ୍କୃତିକୁ ବଞ୍ଚାଇବା ପାଇଁ, ଇତିହାସର ଜୀବନ୍ତ କାହାଣୀ, ଐତିହାସିକ ନାଟକ ଚଣ୍ଡାଶୋକ।
ତଥାପି ଆପଣ ଆଙ୍କରିଂ କରୁଥିବେ, ଦର୍ଶକମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଦର୍ଶକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଟିକେ କମେଡ଼ି କରେ, ଫନି କରେ, କିଛି ଡାଇଲଗ୍ ବାଜି କରେ। ଓଡ଼ିଶାର ଲେଜେଣ୍ଡାରୀ ଆକ୍ଟର ରାଇମୋହନ ପରିଡ଼ା ରାଇ ସାର୍ଙ୍କର ଲାଗେନି ମୋତେ ଭଏସ୍ କଲାବେଳେ, କିନ୍ତୁ ସେମିତି କିଛି ଚେଷ୍ଟା କରେ। ଆଉ ଭଲ ସବୁବେଳେ ତ ଚେଷ୍ଟା ରହିଛି ଆଗକୁ କେମିତି ଆଉ ଟିକେ ଭଲ ହେବ, ସେମିତି କିଛି ଚେଷ୍ଟାରେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରେ। କମେଡ଼ି ଏମିତି ଭଏସ୍ ଚେଞ୍ଜ ଓଭର କରିକି, ଯେମିତି ଆମର ଟିକେ କଥା କହିବାକୁ ଗଲେ ନର୍ମାଲ୍ କଥା, ଆମର ଯେମିତି କଥାବାର୍ତ୍ତା ଚାଲିଥାଏ, ତା ଭିତରେ ଗୋଟେ ଆମର ମୟୂରଭଞ୍ଜିଆ କି ବାଲେଶ୍ୱରୀଆ ଭାଷା ଟିକେ ପଶେଇଦେଲେ, ବେ କିସ କରୁଛୁ ବେ, ବେଶୀ କଥାବାର୍ତ୍ତା କରିବୁ ତ ଖେଞ୍ଚିକି ତ ପୁଟା ପଠେଇଦେମି ଧରେ, ଏ ଟାଇପ୍ର କିଛିଟା ଗୋଟେ ଛୁଙ୍କ ମାରିଦେଲେ ସେ ଅଟୋମେଟିକ୍ ମଜା ଆସେ ସେ ଟାଇମ୍ରେ।
ଦର୍ଶକମାନେ ଆଗ ପକ୍ଷ ଆଗରୁ ଯେମିତି ଆଙ୍କରିଂ କରୁଥିଲେ, ସେତେବେଳେ ତାଳି ମାରୁଥିଲେ, ଏବେ ସେମିତି ତାଳି ମାରୁଛନ୍ତି?
ହଁ, ସେଇ ତାଳି ତ ହିଁ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ। ଆପଣମାନଙ୍କ ତାଳିରୁ ହିଁ ଜଣାପଡ଼ିଯାଏ ଆମେ କାମ କେମିତି କରୁଛୁ। ଆଉ ସବୁବେଳେ ମୁଁ ଚେଷ୍ଟା କରେ କିଛି ନୂଆ କରିବା ପାଇଁ, ଯେଉଁଟା ମୁଁ ଯେତିକି ଜାଣିଛି, ମୁଁ ଆଜି ଯେଉଁଟା କହିଥିବି ହୁଏତ କାଲି କି ନେକ୍ସଟ କେବେ କହିବାକୁ ଚେଷ୍ଟା କରିନାହିଁ, କାହିଁକିନା ୱାନ୍ ଟାଇମ୍ ଗଲା। ତ ନୂଆ ନୂଆ କିଛି ସବୁବେଳେ ଶିଖିବାକୁ ତ ଚେଷ୍ଟା ଆଉ ସବୁବେଳେ କରିବାକୁ। ତ ଆପଣମାନଙ୍କ ତାଳି ହିଁ ମୋତେ ଜଣାଇ ଦିଏ ଯେ ମୋ କାମ, ମୋ କଥା କେମିତି ଲାଗେ ବୋଲି।
ସାଧାରଣତଃ ଆମେ ଦେଖୁଛୁ ଯାତ୍ରା ପାର୍ଟିରେ ଅନେକ ଆଙ୍କରମାନେ ସେମ୍ ଜିନିଷକୁ ପରିବେଷଣ କରୁଛନ୍ତି।
ଆକ୍ଚୁଆଲି ଆମର ଯେଟା ମାନେ ଏଣ୍ଟ୍ରି ରହୁଛି, ଷ୍ଟାର୍ଟିଂଟା ରହୁଛି, ସିଏ ମୁଖଶାଳା, ସେଇ ଜିନିଷଟା ଆମେ କିଛିଟା ସେମ୍ ରହୁଛି, କିଛିଟା ଚେଞ୍ଜେସ୍ ବି କରୁଛୁ। ପର୍ ଡେ ଅନୁଚିନ୍ତା ଚେଞ୍ଜେସ୍ ରହୁଛି। ତାପରେ ନିଜ ଉପରେ ଟ୍ୟାଲେଣ୍ଟ ଡିପେଣ୍ଡ କରେ ଯେ ଆପଣ କ'ଣ କହିବେ। ଆଉ ମୁଁ ଖାସ କରି ଯେଉଁଠୁ ମୁଁ ଶିଖିଛି, ମୋର ଯିଏ ଗୁରୁ ଶିଖେଇଛନ୍ତି, ମାନେ ସିନିୟରଙ୍କ ଠାରୁ ଶିଖିଛି ଉପସ୍ଥାପକ ହେଲା। ଖାସ କରି ମୁଁ ଏଇ କଥାଟା ମୁଁ ବି ଜାଣିନଥିଲି, ମୋତେ ଓଡ଼ିଶାର ମାନେ ସଙ୍ଗୀତ ନିର୍ଦ୍ଦେଶକ ଯିଏ ଅଛନ୍ତି ମିହିର ମହାନ୍ତି ସାର୍, ମିହିର ମହାନ୍ତି ସାର୍ ହଠାତ୍ ମୁଁ ଯେତେବେଳେ ନୂଆ ଆସିଥାଏ, ସେ ବର୍ଷ ମୁଁ ଖଣ୍ଡଗିରିରେ ଥାଏ, ଆଉ ଖଣ୍ଡଗିରିରେ ହଠାତ୍ ଭେଟ ହେଲେ। ସେ ଫାର୍ଷ୍ଟ ଦେଖିଲେ ସେ ବ୍ରିଜ୍ ତଳେ ଯାତ୍ରା ପିଲା, ଯାତ୍ରା ପାଟିଆ ବୋଧେ, ନାଇଁ ତାଙ୍କ କଥାବାର୍ତ୍ତା ତ ଏମିତି। ମୁଁ କହିଲି ଆଜ୍ଞା ସାର୍। ତାଙ୍କ ମୁଁ ଆଜ୍ଞା ସ୍ୱପ୍ନ ମଲ୍ଲ ସେ ବର୍ଷ ଥାଏ, ସ୍ୱପ୍ନ ମଲ୍ଲ ମୁଁ ଆଙ୍କର। ନା, ଆଙ୍କର ମାନେ କ'ଣ? ମୁଁ ଆଙ୍କର ମାନେ ଆନାଉନ୍ସର। ଢୋ କି ଦେବି ଗୋଟେ ଜାଗାରେ, ଆଙ୍କର ମାନେ କ'ଣ? ତାପରେ ସେ ବୁଝିଲେ, ଆଙ୍କର ମାନେ ହେଲା ଯେଉଁ ଆମର ଜାହାଜ ହଉ କି ଡଙ୍ଗା ହଉ, ଯେଉଁଟା ଯେଉଁ ଆଙ୍କର ପଡ଼େ ସମୁଦ୍ରରେ, ତାକୁ ଆଙ୍କର। ଆଙ୍କର ମାନେ ହେଲା ବାଲାନ୍ସ କରିବା। ତୁମେ ମାନେ ମେଲୋଡ଼ିକୁ ବାଲାନ୍ସ କଲେ ଯାଇ ନାଟକ ବାଲାନ୍ସ ହେବ। ତୁମେ ଯଦି ମେଲୋଡ଼ି ଯେଉଁ ରିଦିମରେ ନେଇକି ଛାଡ଼ିକି ଆସିବ, ନାଟକ ସେଇ ରିଦିମରେ ଲାଗିବ। ଏଇସବୁ କଥାକୁ ନେଇକି ଆଉ ମୁଁ ଫାଷ୍ଟ କରେ ଯେଉଁ ଗୀତ ସରୁ କି ଡ୍ୟାନ୍ସ ସରୁ, କ'ଣ ସରିଲା ସେଠୁ ଦୁଇ ପଦ, ମଝିରେ ମୋ କଥା, ଲାଷ୍ଟକୁ ଯେଉଁ ଗୀତ ହଉ କି ଡ୍ୟାନ୍ସ ହଉ ତା ଦେହରୁ ଦୁଇ ପଦ, ଏମିତି ବାଲାନ୍ସଟା ଯେଉଁ ଆଙ୍କର ଭଳିଆ, ଏଇ ଜିନିଷଟା ମୁଁ ଚେଷ୍ଟା କରେ ସବୁବେଳେ।
2026-27ରେ ଦର୍ଶକ କେଉଁ ପାର୍ଟିରେ ଦେଖିବେ?
ଦେଖିବାକୁ ନିଶ୍ଚୟ ପାଇବେ, ମୁଁ ଏକଥା ନିଶ୍ଚୟ କହିବି, କିନ୍ତୁ ଏବେ ସସ୍ପେନ୍ସ ଅଛି, ମୁଁ ପବ୍ଲିଶ କରିନାହିଁ। ନିହାତି ଆପଣମାନେ ବହୁତ ଶୀଘ୍ର ଜାଣିବାକୁ ପାଇବେ ମୁଁ କେଉଁ ପାର୍ଟିକି ଯାଉଛି। ଆଉ ହଁ, ବହୁତ ସୁନ୍ଦର, ବହୁତ ଭଲ ପାର୍ଟିରେ ଆପଣମାନେ ଦେଖିବାକୁ ପାଇବେ, ୟା ଧଉଳିରେ ହଉ କିମ୍ବା ଅନ୍ୟ କୌଣସି ପାର୍ଟି ଯେଉଁଠି ହଉ ଦେଖିବାକୁ ପାଇବେ, କିନ୍ତୁ ମୁଁ ନିଜେ ତାକୁ ପବ୍ଲିଶ କରିବି, ଅପେକ୍ଷା ରହିଛି ମୁଁ। ଆଉ
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏତିକି ରଖିଥାନ୍ତୁ, ଆଗକୁ ଆଗକୁ ଭଲ ପାଇବା ଦିଅନ୍ତୁ। ଆଉ ଚେଷ୍ଟା କରିବି କିଛି ନୂଆ ନୂଆ କରି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଯଦି କିଛି କେବେ ଭୁଲ ତ୍ରୁଟି ହୋଇଯାଏ, ହୃଦୟରୁ ଟିକେ କ୍ଷମା କରିଦେବେ। ଆଉ ଯିଏ ଦର୍ଶକ ବନ୍ଧୁମାନେ ମୋ ସହିତ ମିଶୁଛନ୍ତି, ମୋ ୟୁଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜଡ଼ିତ ଅଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଜଡ଼ିତ ଅଛନ୍ତି, ନିହାତି କିଛି ନା କିଛି ସଜେସନ୍ ଦେବେ। ଯେଉଁଟା ଭଲ ଲାଗିଲାନି, ମୁଁ ତାକୁ କିଛି ରେକ୍ଟିଫାଏ କରିବି କି ତାକୁ ଚେଞ୍ଜେସ୍ କରିବି। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଖରେ ମୁଁ ଚିରଋଣୀ ରହିବି। ଆଉ ଖାସ୍ କରି ଆପଣମାନଙ୍କୁ କହିବି, ହାଇଫାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ବହୁତ ମାତ୍ରା ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରି ମତାମତ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।